ବଢ଼ିଲା ନଈ ମଝିରେ ଫସିଛି ଜୀବନ। ଜଳସ୍ତର ସହ ବଢ଼ି ଚାଲିଛି ନଦୀର ସୁଅ। ଏପଟେ ଗାଁ, ସେପଟେ ଟାପୁରେ ଟଳମଳ ପ୍ରାଣ। ଘୁ ଘୁ ହୋଇ ମାଡ଼ି ଆସୁଛି ପାଣି, ବଢ଼ି ଚାଲିଛି ଜଳସୁଅ। ଆଖି ପିଛୁଳାକେ ସବୁ ବୋହି ନେଉଛି। ଆଉ ଏ ବଢ଼ିଲା ନଈ ମଝିରେ ଜୀବନ ଫସିଛି। ରାତି ଯାଇ ଦିନ ହେଲାଣି, ତଥାପି ବାହାରି ପାରୁନାହାନ୍ତି। ଘନ ଅନ୍ଧକାର ଭିତରେ ଟାପୁରେ ଫସିଛନ୍ତି ଯୁବକ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ମେରୁମଠର। ଏଠାକାର ଏକ ଟାପୁରେ ଜଣେ ଯୁବକ କାଲିଠୁ ଫସି ରହିଛନ୍ତି। ଯେତେ ଚେଷ୍ଟା କଲେ ବି ସେ ବାହାରି ପାରୁନାହାନ୍ତି। ଉଦ୍ଧାର କାର୍ଯ୍ୟରେ ବାଧା ଆଣୁଛି ସୁବର୍ଣ୍ଣରେଖାର ପ୍ରଖର ସୁଅ। ଝାଡ଼ଖଣ୍ଡ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ତେବେ ଟାପୁରେ ପୂର୍ବରୁ କୁଡ଼ିଆ କରି ରହିଆସୁଥିବା ଯୁବକ ଜଣକ ହଠାତ୍ ପାଣି ବଢ଼ିଯିବା ପରେ ସେହି ପାଣି ଘେରରେ ଫସି ଯାଇଛନ୍ତି। ବାଙ୍ଗିରିପୋଷି ଓ ସାରସକଣା ଅଗ୍ନିଶମ ବାହିନୀ ଯୁବକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଛି। ଗତକାଲିଠୁ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ଲାଗି ପଡ଼ିଛନ୍ତି। ସେପଟେ ସୁନ୍ଦରଗଡ଼ ଇବ୍ ନଦୀରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏଠାରେ ଫସିଥିବା ଯୁବକ ଉଦ୍ଧାର ହୋଇଛନ୍ତି। ସୂଚନା ମୁତାବକ, ସୁନ୍ଦରଗଡ଼ ସଦର ଭସ୍ମା ଥାନା କୁଡ଼ାବଗାଠାରେ ଇବ୍ ନଦୀ ଉପରେ ବ୍ୟାରେଜ କାମ ଚାଲିଛି। ଏହି ବ୍ୟାରେଜ ପ୍ରୋଜେକ୍ଟରେ ଅତୀଶ ପଣ୍ଡା ନାମକ ଜଣେ ଯୁବକ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ରାତିରେ ସହଯୋଗୀଙ୍କ ସହିତ ବ୍ୟାରେଜ କାମ ଜଗିବା ପାଇଁ ଯାଇ ନଦୀ ମଝିରେ ଥିବା ଟାପୁରେ ଶୋଇପଡ଼ିଥିଲେ। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହଠାତ୍ ଇବ୍ ନଦୀରେ ଜଳସ୍ତର ବଢ଼ିଯାଇଥିଲା, ଆଉ ସେ ସେଠାରେ ଦୀର୍ଘ ସମୟ ଧରି ଫସି ଯାଇଥିଲେ। ସେଠାରୁ ଉଦ୍ଧାର ପାଇଁ ପାଟି କରିବା ପରେ ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକକୁ ଉଦ୍ଧାର କରିଛି। ଖରସ୍ରୋତା ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଲୋକେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରିପଦାରୁ ମାଣିକଲାଲ ପାଣି ଓ ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।